ଢେଙ୍କାନାଳ ରେ ଖଣି ମାଫିଆଙ୍କ ଦାଦାଗିରି, ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦିପହରେ ଲୁଟ୍ ହେଉଛି ଖଣି। ଗତକାଲି ଡିଏଫଓଙ୍କୁ ପଥର ଖଣି ମାଫିଆଙ୍କର ସଂଘବଦ୍ଧ ଆକ୍ରମଣ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆବନ୍ଧ ନିକଟ କୁର୍ମୁଟାଙ୍ଗରଠାରେ ଡିଏଫଓଙ୍କୁ ଆକ୍ରମଣ ହୋଇଥିବା ଡିଏଫଓ ସଦର ଥାନାରେ ଅଭିଯୋଗ କରିଛନ୍ତି। ମାଫିଆଙ୍କର ଇଟା ପଥର ମାଡ଼ରେ ଡିଏଫଓଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ହାତୀ ଗତିବିଧି ଲକ୍ଷ୍ୟ କରିବାକୁ ଗତକାଲି ରାତିରେ ବଳଦିଆବନ୍ଧର କପିଳାସ ଅଭୟାରଣ୍ୟ ନିକଟ ସାନ କୁରୁମୁଟାଙ୍ଗରକୁ ଏକୁଟିଆ ଯାଇଥିଲେ ଡିଏଫଓ। ସେଠାରେ ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ଜାଣି ମାଙ୍କଡ଼ା ପଥର ବୋଝେଇ ନେଇ ଯାଉଥିବା ଏକ ଗାଡ଼ିକୁ ଅଟକେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ଖଣି ମାଫିଆ ତାଙ୍କ ଉପରକୁ ଆକ୍ରମଣ କରି ଅନ୍ୟ ସହଯୋଗୀମାନଙ୍କୁ ଡକେଇଥିଲେ। ଏହା ସହିତ ବନ ବିଭାଗ ଗାଡ଼ିକୁ ଛଡ଼େଇ ନେବା ସହ ମହିଳା ହାତୀ ସ୍କ୍ୱାଡ୍ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ହେଲେ ଖବର ପାଇ ଅନ୍ୟ ବିଭାଗୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ। ଆହତ ଡିଏଫଓ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଇବା ସହ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାରେ ସମ୍ପୃକ୍ତ କିଛି ଖଣି ମାଫିଆ ଗତକାଲି ରାତିରୁ ଫେରାର ଥିବାବେଳେ 6 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ, ହେଲେ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ, କିଏ ସାଜିଛି ଏ ମାଫିଆମାନଙ୍କ ଢାଲ? କାହା ଇଙ୍ଗିତରେ ଦିନରାତି ଚାଲିଛି ଅବାଧ ପଥର ଓ ବାଲିର ଚୋରା ଚାଲାଣ? ରାଜନୀତିର ଚକ୍ରବ୍ୟୁହରେ ଫସୁନାହାନ୍ତି ତ ପ୍ରଶାସନିକ ଅଧିକାରୀ? ଏମିତି ତମାମ ପ୍ରଶ୍ନ, ହେଲେ ଉତ୍ତର ନାହିଁ।
ସାର୍, ଗତକାଲି ରାତିରେ ଯେତେବେଳେ ଆପଣ ହାତୀ ଗତିବିଧି ଲକ୍ଷ୍ୟ କରିବାକୁ ଯାଇଥିଲେ, କ'ଣ ଘଟଣା ଘଟିଲା ପ୍ରକୃତରେ ସେଟା?
9ଟା ପାଖାପାଖି ମୁଁ ଚେଷ୍ଟା କରୁଥିଲି, ଆମର ଏକୁଟିଆ ଯାଇଥିଲି ସାଙ୍ଚୁରୀ ପାଖାପାଖି ସୁରକ୍ଷା ଦେଖିବାକୁ, ହାତୀ ଗତିବିଧି ସବୁ ଦେଖିବାକୁ। ହେଲେ ତ ସେଠି କୁର୍ମଟାଙ୍ଗର ଆମର ଗାଁ ପୁରା ଲାଗିକି ଅଛି ସାଙ୍ଚୁରୀକୁ। ସେତେବେଳେ ଗୋଟେ ଲ୍ୟାଟରାଇଟ୍ ଲୋଡ଼ ନେଇକି ଟ୍ରକ୍ଟା ପିଚୁ ଉପରେ ଆସିଲା, ଆମେ ଅଟକାଇଲୁ। ସେଇଟା କାଗଜପତ୍ର କିଛି ନାହିଁ ଆଉ ସେଠି ଖଣି ବି ହେଇପାରିବ ନାହିଁ, ଯେହେତୁ ସାଙ୍ଚୁରୀ ପାଖରେ ରହୁଛି ଆଉ କିଲୋମିଟର ପର୍ଯ୍ୟନ୍ତ କିଛି ଖଣି ବି ହେବାର ସମ୍ଭାବନା ନାହିଁ। ସେଟାକୁ ସିଜ୍ କଲା ସମୟରେ ଆଉ 10ଟା ପାଖାପାଖି ଲୋକଙ୍କୁ ଡାକିଲେ ଆଉ ଆମକୁ ଗାଡ଼ି ଫୋର୍ସଫୁଲି ଛଡ଼ାଇକି ନେବାକୁ ଚେଷ୍ଟା କଲେ। ତା ପ୍ରତିବାଦରେ ଆମ ଷ୍ଟାଫଙ୍କୁ ମୁଁ ଡାକିଛି, କିନ୍ତୁ ସେ ଆସିଲା ଟିକେ ମିନିଟ୍ ଲେଟ୍ ହେଲା। ତା ଭିତରେ ଇଟାରେ ମୋତେ ମୁଣ୍ଡରେ ଫିଙ୍ଗିଲା ଜଣେ ପିଲା ଆଉ ଆମର ଲେଡ଼ି ଗାର୍ଡ଼କୁ ବି ସେ ପୁରା ସାଇଡ଼୍ କରିଦେଲେଣି, ତାଙ୍କୁ ଫୋର୍ସଫୁଲି ବାହାର କରିଦେଲେଣି। କିନ୍ତୁ ଆମର ଷ୍ଟାଫ୍ ଯେମିତି ଆସିଲେ, ଏ ଲୋକ ଦୌଡ଼ିକି ପଳାଇଲେ ଆଉ ଆମେ ଗାଡ଼ିଟା ବି ସିଜ୍ କଲୁ, ତା ଭିତରେ ଜିନିଷଟା ବି ଆମେ ସିଜ୍ କରିକିରି ଆସିଲୁ ଆଉ ସଦର ପୋଲିସ ଷ୍ଟେସନରେ ରିଟର୍ନ କମ୍ପ୍ଲେଣ୍ଟ ଦେଲୁ। ପୋଲିସ ବି ଆସିଥିଲେ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଇନଭଲ୍ଭ ଥିଲା, ପାଖାପାଖି 6 ଜଣଙ୍କୁ ସେମାନେ ଇଏ କରିଛନ୍ତି, ଡିଟେନ୍ କରିଛନ୍ତି। ମୁଁ ବି ଆଇଡେଣ୍ଟିଫାଏ କଲି ଆଉ ଏବେ ଫେରି ଆସିଥିଲି।
ଉପରେ ଆକ୍ରମଣ ହେଇଥିଲା, ତାପରେ ସାର୍ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଆମେ ଖବର ପାଇକି ତୁରନ୍ତ ଆମର ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆମର ସଦର ଥାନା, ଟାଉନ ଥାନା ଏବଂ ମିଳିତ ଆମର ଗୋଟେ ଚଢ଼ଉ ହୋଇଥିଲା। ଏଥିରେ ଆମର ମୁଖ୍ୟ 3 ଜଣ ଆସାମୀ ସହ ଆଉ 3 ଜଣ ଆସାମୀ ଗିରଫ ହୋଇଛନ୍ତି। ଟ୍ରକଟା ଜବତ ହେଇଛି, ଗୋଟେ ମୋଟର ସାଇକେଲ ମଧ୍ୟ ଜବତ ହେଇଛି। ଏ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ ମକଦ୍ଦମା ରୁଜୁ ହୋଇଛି ଏବଂ ଆଜି 6 ଜଣ ଯାକ ଗିରଫ ହୋଇକରି ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ସାର୍, ଅନ୍ୟ ଆଉ କେତେ ଜଣ ଅଛନ୍ତି?
ଆଉ ଅନ୍ୟାନ୍ୟ ଆକ୍ୟୁଜ୍ ମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି, ପ୍ରାୟ 20-25 ଜଣ। ସେମାନଙ୍କୁ ମଧ୍ୟ ତୁରନ୍ତ ଆମେ ଗୋଟେ ଟିମ୍ ଦୁଇଟା କରାହେଇଛି। ଆମର ସଦର ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଉ ଗୋଟେ ଆଡ଼ିସନାଲ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଛି ଏବଂ ଦୁଇଟା ଟିମ୍ ଆମର ରେଡ଼୍ ହେବ। ରେଡ଼୍ ହେଇକି ଅନ୍ୟାନ୍ୟ ଆସାମୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।